ରାଜଧାନୀରେ ପୁଣି ଚୋରି। ଏଥର ଖାରବେଳ ନଗର ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ କଳାକନା ବୁଲାଇଛନ୍ତି ଲୁଟେରା। ଓମ୍ଫେଡ୍ ପାର୍ଲରର କବାଟ ତାଲା କାଟି ଲୁଟିଛନ୍ତି ଲୁଟେରା। ପାଖାପାଖି 60,000 ଟଙ୍କାର ଜିନିଷ ଏବଂ ନଗଦ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ନାଇଟ୍ କର୍ଫ୍ୟୁ ସମୟରେ ଏ ଚୋରି ହୋଇଛି। କରୋନା ମୁକାବିଲା ପାଇଁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସମ୍ବଲପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମ୍ବଲପୁରର ପରିବା ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ପରିବା କିଣିବାକୁ ଆସିଥିବା ଅନେକ ଲୋକେ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତା ମଧ୍ୟ ମାନୁନଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ହଟହଟା ହେଲା ପୋଲିସ। ବିଳମ୍ବିତ ରାତିରେ ଜଣେ ଅଭିଯୁକ୍ତକୁ ଧରିବାକୁ ପୁରୀ ଜିଲ୍ଲା ଗୋପର ରେଢୁଆ ଗାଁକୁ ଯାଇଥିବା ବେଳେ ହଟହଟା ହୋଇଥିଲେ ଗୋପ ଥାନା ଆଇଆଇସିଙ୍କ ସମେତ 10 ପୋଲିସ କର୍ମଚାରୀ। ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ଏହାକୁ ନେଇ କିଛି ସମୟ ଧରି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳୁ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ, ନିମାପଡ଼ା, କାକଟପୁର ଥାନାର ଆଇଆଇସି ଏବଂ ଏକ ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ଡିପିଓ ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଁ ଲୋକଙ୍କଠାରୁ ମୁକୁଳିଥିଲେ ପୋଲିସ। ଡାକ୍ତରଙ୍କୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଯୁବତୀ ଗିରଫ। ଜଣେ ଅବସରପ୍ରାପ୍ତ ହୋମିଓପ୍ୟାଥିକ୍ ଡାକ୍ତରଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ନେଇଥିବା ଅଭିଯୋଗରେ ଜଣେ ଯୁବତୀଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଢେଙ୍କାନାଳ ପର୍ଜଙ୍ଗ ଥାନା ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନଙ୍କ ଅଜାଣତରେ ଗତ 11 ତାରିଖ ଡିସେମ୍ବରରେ ତାଙ୍କ ତାଳଚେର ଏସ୍ବିଆଇ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ 4,57,000 ଟଙ୍କା ଉଠାଣ ହୋଇଛି। ଡାକ୍ତରଙ୍କ ଅଭିଯୋଗ ଅନୁସାରେ ଗତବର୍ଷ ମେ ମାସରେ ସେ ତାଳଚେର ଆଇଟିଆଇ ଛକରେ ଥିବା ଏକ ସୁନା ଦୋକାନରୁ ସୁନା କିଣି 5ଟି ଚେକ୍ ଦେଇଥିଲେ। ପରେ 5 ସେପ୍ଟେମ୍ବରରେ ତାଳଚେର ଏସ୍ବିଆଇ ଶାଖାରେ ନିଜ ଆକାଉଣ୍ଟ ଅପଡେଟ୍ କରିବା ସମୟରେ ଅନେକ ଥର ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇ ଆକାଉଣ୍ଟରୁ ପ୍ରାୟ 4,57,000 ଟଙ୍କା ଗାୟବ ହୋଇଥିବା ଜାଣିବାକୁ ପାଇଥିଲେ। ଏ ଘଟଣାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ପୋଲିସ ଗିରଫ କରିଛି। 8 ଦଫା ଦାବି ନେଇ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର। ମହାମାରୀ କରୋନା ମୁକାବିଲାରେ ଅନ୍ୟ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କିଭଳି ଆୟୁଷ ଡାକ୍ତରମାନେ ନିଜ ଜୀବନକୁ ବିପନ୍ନ କରି କୋଭିଡ-19ରେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି, ମାତ୍ର ସରକାର ଅନ୍ୟ ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ସହିତ କର୍ତ୍ତବ୍ୟକାଳୀନ କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କରିଥିଲା ବେଳେ ଆୟୁଷ ଡାକ୍ତରଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ହେଲେ ଏହାର ଦୃଢ଼ ପ୍ରତିବାଦ କରି ଗତ 4 ତାରିଖରୁ ଡାକ୍ତରମାନେ କଳାବ୍ୟାଚ୍ ପରିଧାନ କରି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆଗାମୀ 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆୟୁଷ ଡାକ୍ତରମାନେ ସମୂହ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି।
ତ Director NRHM and Honourable Chief ମିନିଷ୍ଟରଙ୍କୁ ଆମର 8 ଦଫା ଦାବିପତ୍ର ବର୍ତ୍ତମାନ ଦେଇ ସାରିଲୁଣି, ଯେଉଁଥିରେ କି ଆମକୁ କୋଭିଡ଼-19ର ଫ୍ରଣ୍ଟଲାଇନ୍ ସୋଲଜର ବା ଯୋଦ୍ଧା ହିସାବରେ ଆକ୍ସେପ୍ଟ କରିବା, ସାଲାରୀ ହାଇକ୍, ସର୍ଭିସ୍ ରେଗୁଲାରାଇଜେସନ୍, ଏଇଭଳି 8 ଦଫା ଦାବି ଆମେ ଉପସ୍ଥାପନ କରିଛୁ। ଆମ ଦାବି ଗୁଡ଼ିକ ର ପୂରଣ ହେବା ଆମେ ଚାହୁଁଛୁ। ଏଇଟା ହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ ଏବଂ ଆମର ଯେଉଁ କାର୍ଯ୍ୟ କରିବାର ଉତ୍ସାହ ବଢ଼ିବ ଆମର।
ବାଲେଶ୍ୱର ନୀଳଗିରି ଏନ୍ଏସି ସଟ୍ଡାଉନ୍। କରୋନା ପଜିଟିଭ୍ ବାହାରିବା ପରେ ଏନ୍ଏସିକୁ ସଟ୍ଡାଉନ୍ କରିଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଗତକାଲି ମଧ୍ୟରାତ୍ରରୁ ଆସନ୍ତା 11 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ସେବାକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି।
ନୀଳଗିରି ଏନ୍ଏସିରେ 5 ତାରିଖ ଦିନ 6ଟା ପଜିଟିଭ୍ କେସ୍ ବାହାରିଲା। ତେଣୁ ସେଇ ଅନୁସାରେ ନୀଳଗିରି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟାକି।
କମିବାର ନାଁ ନେଉନାହିଁ କରୋନା। ଦେଶରେ ଦିନକରେ 886 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 41,550କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 16,792 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ତାମିଲନାଡୁରେ 4,571, ଦିଲ୍ଲୀରେ 4,059, କର୍ଣ୍ଣାଟକରେ 2,897 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ 6,07,384, ସୁସ୍ଥ ହୋଇଛନ୍ତି 13,78,105। ଜେଲ୍ରେ କାୟା ବିସ୍ତାର କରୁଛି କରୋନା। ରାଉରକେଲା ସ୍ୱତନ୍ତ୍ର ଜେଲ୍ର 17 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ବାହାରିଛନ୍ତି, ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କରୋନା ପଜିଟିଭ୍ ବାହାରିଥିବା ସମସ୍ତ ଅନ୍ତେବାସୀଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜେଲ୍ର ବିଭିନ୍ନ ୱାର୍ଡକୁ ବିଶୋଧନ କରାଯାଉଛି। ଗୁରୁବାର ଆଣ୍ଟିଜେନ୍ ଟେଷ୍ଟରେ ସୁନ୍ଦରଗଡ଼ ଜିଲ୍ଲାର 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରେ ସ୍ୱତନ୍ତ୍ର ଜେଲ୍ର 17 ଅନ୍ତେବାସୀ ଥିଲେ।
କରୋନା ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ପିଜି ପାସ୍ କରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଟକ ଏସ୍ସିବିରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ବର୍ଷର ପିଜି ଛାତ୍ରଛାତ୍ରୀଙ୍କ ସଂଖ୍ୟା 25% ହ୍ରାସ କରାଯାଇ ସେମାନଙ୍କୁ ରୋଟେସନ୍ ଡ୍ୟୁଟି ଦିଆଯିବା, ପ୍ରଥମ ବର୍ଷ ପିଲାଙ୍କୁ ନିକଟସ୍ଥ ଜିଲ୍ଲାରେ ନିଯୁକ୍ତି, କେବଳ କୋଭିଡ୍ ହସ୍ପିଟାଲରେ ରୋଗୀ ସେବା ପାଇଁ ନିଯୁକ୍ତି ଏବଂ ଡାକ୍ତରମାନଙ୍କ ରହିବା ଓ ଖାଇବାର ସୁବନ୍ଦୋବସ୍ତ କରିବା ଆଦି ଦାବି କରିଛନ୍ତି ଜୁନିୟର ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତର ସଂଘ ପକ୍ଷରୁ ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି।
ପ୍ରୋବ୍ଲେମ୍ ହେଲା, ସେମାନେ ପୁରା ବ୍ୟାଚ୍ଟାକୁ ଆଟ୍ ଏ ଟାଇମ୍ ପଠାଇ ଦେଉଛନ୍ତି, ଯେଉଁଟାକୁ ଆମେ ଚାହୁଁଛୁ କି ଏକ ତୃତୀୟାଂଶ ଆଟ୍ ଏ ଟାଇମ୍ ପଠେଇକି ଦୁଇ ତୃତୀୟାଂଶ ଏଠି ରୁହନ୍ତୁ ସେବା ଦେବା ପାଇଁ। ପୁଣି 2-3 ମାସ ତାଙ୍କ ଡ୍ୟୁଟି ସରିଲା ପରେ ସେଇଟା ରୋଟେସନ୍ ବେସିସ୍ରେ କରାଯାଉ, ନା କି ଆଟ୍ ଏ ଟାଇମ୍ ସମସ୍ତଙ୍କୁ ପଠାଇ ଦିଆଯାଉ। ତାହେଲେ କ'ଣ ହେବ କି ଏଠି ବି ରୋଗୀ ସେବା ଅବହେଳା ହେବ। ଡ୍ୟୁଟି ତ ଏଠି ବି କରିବେ, ସେଠି ବି କରିବେ, ଭାଗ ଭାଗ କରିକି ଦିଆଯାଉ।
ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ବର୍ଷାର ପରିମାଣ ସାମାନ୍ୟ କମିଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଆସନ୍ତା 24 ଘଣ୍ଟା ଭିତରେ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ପୁଣି ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଥାନେ, ପାଲଘର, ରାୟଗଡ଼, କୋଙ୍କଣ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସ୍ଥିତି ମୁକାବିଲା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ମୁମ୍ବାଇରେ ଉଦ୍ଧାର କାର୍ଯ୍ୟ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍ ସହ ବିଏମ୍ସି, ନୌସେନା ଏବଂ କୋଷ୍ଟ ଗାର୍ଡକୁ ନିୟୋଜିତ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।